ନବ ଦାସ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟକୁ ଯିବେ ତଦନ୍ତର ତଦାରଖ କରୁଥିବା justice JP Das. Crime branch ADG Arun ବୋଥ୍ରାଙ୍କ ସହ ଆଲୋଚନା ପରେ ରଖିଲେ ପ୍ରତିକ୍ରିୟା। ସେପଟେ ପୋଲିସ ଡିଜିଙ୍କୁ ଭେଟିଲେ ଲ ଆଣ୍ଡ ଅର୍ଡର ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି। ଅଭିଯୁକ୍ତ ଗୋପାଳଙ୍କ ଆର୍ଥିକ କାରବାରକୁ ନେଇ କ୍ରାଇମବ୍ରାଞ୍ଚର ସନ୍ଦେହ। ବ୍ରହ୍ମପୁରରେ ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି ତଦନ୍ତକାରୀ ଟିମ୍। ସେପଟେ ବ୍ରହ୍ମପୁର ଘରେ ମଧ୍ୟ ଗୋପାଳଙ୍କ ପତ୍ନୀ ଓ ପରିବାର ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଭିତରେ ଥିବା କାରକୁ ନେଇ ବଢ଼ିଲା ଚର୍ଚ୍ଚା। ଗତକାଲି ଗାଡ଼ି ଭିତରୁ କ୍ରାଇମବ୍ରାଞ୍ଚ ଜବତ କରିଛି ଗୁରୁତ୍ୱପୂର୍ଣ୍ଣ କାଗଜ। କାରଟି ଜଣେ କୋଇଲା ବେପାରୀଙ୍କ ହୋଇଥିବା ସୂଚନା। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ସହଜରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରି ମାରିବାକୁ କରିପାରୁନାହାନ୍ତି ଗ୍ରହଣ। ସୁରକ୍ଷାକର୍ମୀ ବା ପିଏସ୍ଓଙ୍କୁ ଦେଖିଲେ ଲାଗୁଛି ଭୟ, ହେଲେ ପୋଲିସ ଉପରେ କରିବାକୁ ପଡ଼ିବ ଭରସା। ପ୍ରାତଃ ଭ୍ରମଣରେ ଯିବାବେଳେ ଆହତ ଆନନ୍ଦପୁର ବିଧାୟକ। ମହୁମାଛି ଆକ୍ରମଣରେ ଆହତ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ଭାଗୀରଥି ସେଠୀ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ମାଡ଼ ମାରିବା ଘଟଣା। 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ କରିବାରୁ ହୋଇଥିଲା ଆକ୍ରମଣ। ଭୂତ ଭୟରେ ସ୍କୁଲରେ ଝୁଲୁଛି ତାଲା। ଦୀର୍ଘ 4 ବର୍ଷ ହେଲା ବନ୍ଦ ଅଛି ଭୁବନେଶ୍ୱର ଶବରସାହି ପ୍ରାଥମିକ ବିଦ୍ୟାଳୟ। ସନ୍ଧ୍ୟାରେ ଜମୁଛି ଅସାମାଜିକ ଯୁବକଙ୍କ ଆଡ୍ଡା। ଗୁଜବ ପରେ ପିଲାଙ୍କୁ ସ୍କୁଲ ନ ଛାଡ଼ିବାରୁ ବନ୍ଦ ହୋଇଯାଇଥିବା ସୂଚନା।